ହାଫ୍ ଆପଣ ଭାଇ ହସି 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 ଗଡ଼ିଯିବେ। ମାନେ ଫାଷ୍ଟ ଏତେ ହସିବେ, ମାନେ ବିଲିଭ୍ କରିବେନି ଭାଇ କ'ଣ ହେଉଛି କ'ଣ।
Vlog number 29.
ନମସ୍କାର, ଜୟ ଜଗନ୍ନାଥ, welcome back to my channel. So guys, ଦେଖିପାରୁଥିବେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମହାରାଜା ହଲ୍ ବ୍ୟାକ୍, ମାନେ ମହାରାଜା ହଲ୍ ସାଇଡ଼୍ରୁ। ବର୍ତ୍ତମାନ ଅଛି ମହାରାଜା ହଲ୍ରେ ଆଉ ଦେଖିବା ପାଇଁ ଆସିଛି ଡଙ୍କି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଜାଣିଥିବେ, ଆଜ୍ SRK fan ଭାଇ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ଶାହରୁଖ ଖାନର ଯେଉଁ ମୁଭି ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିବା ପାଇଁ। ଆଉ ଯବାନ ଆଉ ପଠାନର ଏତେ ବଡ଼ ହ୍ୟୁଜ୍ ସକ୍ସେସ୍ ପରେ ଆଉ ଏଇଟା ବି ଏକ୍ସପେକ୍ଟ କରୁଛି କି ସେଇଭଳିଆ କିଛି ଗୋଟେ ମୁଭି ହେଇଥିବ, ଯେହେତୁ ଭାଇ ରାଜକୁମାର ହିରାନୀ ମୁଭି। ତ ଅଲରେଡ଼ି ମୁଁ ଆସି ହଲ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯିବା, ଆମର ସେଲିବ୍ରେସନ୍ ଅଛି। ଯେ ଜାଣିଥିବେ, ଫାର୍ଷ୍ଟ ଡେ ଫାର୍ଷ୍ଟ ସେଲିବ୍ରେସନ୍ ସବୁବେଳେ ହୁଏ। ସେଲିବ୍ରେସନ୍ କରେ, ସେଲିବ୍ରେସନ୍ ପରେ କମ୍ପ୍ଲିଟଲି ମୁଭି ଦେଖିବା। ତ ଆପଣଙ୍କୁ ସବୁ ଜିନିଷ ମୁଁ ଆଜିର ମୁଁ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ଟାଇମ୍ ଭଲ ଜମା ସ୍କିପ୍ କରିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟେ ଟ୍ୟୁନ୍ଡ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ଡଙ୍କି ଟି ସାର୍ଟ। ଆଉ ଜାଣିଥିବେ, ଆଜି SRK fan ଆମେ ସବୁବେଳେ ଯେଉଁ ବି ମୁଭି ଆସୁ, ସେଇ ମୁଭି ଅନୁସାରେ ଆମର ସେଇ ଥିମ୍ରେ ଟି ସାର୍ଟ ପ୍ରିଣ୍ଟ ହୁଏ। ଆଉ ଆମେ ସବୁ total fan club all member ପିନ୍ଧିକି ଆସୁ। ତ ଦେଖିପାରୁଥିବେ, ଏ ଡଙ୍କି ଟି ସାର୍ଟ। ତ ଦେଖନ୍ତୁ, ଫାଇନାଲି ସେଲିବ୍ରେସନ୍ ସବୁ କିଛି ଜିନିଷ ରେଡ଼ି ହେଇଛି। ଦେଖିପାରୁଥିବେ ଆଜ୍ଞା ଡିଜେ ଗାଡ଼ି, ଯେଉଁଟାକି ଆମର ସବୁବେଳେ ଆଜ ୟୁଜୁଆଲ୍ ଆସେ। ଆଉ ଏପଟେ ଦେଖ, ସବୁ ଫ୍ୟାନ୍ ଅଲରେଡ଼ି ଅଛନ୍ତି। କିଛି ଫ୍ୟାନ୍ସ ଆସୁଛନ୍ତି, କିଛି ଫ୍ୟାନ୍ ଅଲରେଡ଼ି ମାନେ ଅନ୍ the we ଅଛନ୍ତି, ମାନେ ଆସିଯିବେ କିଛି ସମୟ ଭିତରେ। ଦେଖନ୍ତୁ, ସବୁ କିଛି ଜିନିଷ ରେଡ଼ି। ସେପଟେ କେକ୍ ପାଇଁ ଅର୍ଡ଼ର ଦିଆହେଇଥିଲା, କେକ୍ଟା ଅଳ୍ପ ସମୟ ଆସି ପହଞ୍ଚିଯିବ। ଦେଖନ୍ତୁ ମାହୋଲଟା ଭାଇ, ଦେଖନ୍ତୁ ଅଲଗା ପ୍ରକାର ଭାଇ। ଶାହରୁଖ ଖାନ ଫିଲ୍ମ ପଡ଼ିବ ମାନେ ନା ଭାଇ, ଯେଉଁ ଫ୍ୟାନ୍ସ ଅଛନ୍ତି ନା, ଯେଉଁ ଗ୍ୟାଦରିଂଟା ହୁଏ, ଅଲଗା ପ୍ରକାର ଲାଗେ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆପଣ ଖାଲି ଦେଖି ଚାଲନ୍ତୁ, ଆପଣ ଦେଖୁ ଦେଖୁ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଫ୍ୟାନ୍ କ୍ଲବ୍ସର ସମସ୍ତ ଫ୍ୟାନ୍ ମେମ୍ବର ସବୁ ଅଛନ୍ତି। ସେପଟେ ମିଡ଼ିଆ ବି ରେଡ଼ି, ପିଲା ଆମ ପିଲା ଯିଏ ଅଛନ୍ତି ସେପଟେ ବାଇଟ୍ ଦେବା ପାଇଁ ରେଡ଼ି। ତ କମ୍ପ୍ଲିଟଲି ଗୋଟେ କହିବାକୁ ଗଲେ ଗୋଟେ ମାନେ ବହୁତ ବଢ଼ିଆ ମାହୋଲ କ୍ରିଏଟ୍ କରୁଛି ଜିନିଷଟାକୁ। ମାନେ ଜାଣିଥିବେ ଭାଇ, ଫାର୍ଷ୍ଟ ଡେ ଫାର୍ଷ୍ଟ ତ ଏଇ ଜିନିଷ ଥବେ। ଏବେ ମହାରାଜା ଟୋଟାଲ୍ ଲାଗିଛି, ମାନେ ଟୋଟାଲ୍ ଅଲ୍ ସୋ ହେଉଛି ଭାଇ ସବୁ ହେଇଯାଇଛି। ଡଙ୍କିକୁ କଲର୍ ଫଲର୍ ଲାଗେ ହିଁ ନାହିଁ। ଦେଖନ୍ତୁ କେମିତି କ'ଣ ହେଉଛି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଆଜ୍ ୟୁଜୁଆଲ୍ ସେଲିବ୍ରେସନ୍ ଚାଲିଛି। ଗୋଟେ ଡ୍ରୋନ୍ ସଟ୍ ଲାଗି ଦେଖନ୍ତୁ, ୱାହ କ'ଣ ଲାଗୁଛି ମାହୋଲଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ସେଲିବ୍ରେସନ୍ ଚାଲିଛି, ପୁରା ଡ୍ରୋନ୍ ସଟ୍ ହିଁ ହେଇଛି, ଅଲଗା ପ୍ରକାର ଲାଗୁଛି। ଏଇଟା ହେଉଛନ୍ତି ଟିମ୍ ଶାହରୁଖ ସେଲିବ୍ରେସନ୍। ସେପଟେ ଚାଲିଛି SRK universe, ମାନେ ଆମର ଏପଟେ ଆଉ ଗୋଟେ ପୂର୍ବ ଆଉ କିଛି ପିଲା ଆସି କରୁଛନ୍ତି। ଆଉ ସବୁ ସେଇ ଶାହରୁଖ ଖାନ ହିଁ ଫ୍ୟାନ୍। ଭାଇ ଜଣ ପୁରା ମିଡ଼ିଆରେ ବାଇଟ୍ ଦେବା ପାଇଁ ପୁରା ବିଜି ଅଛନ୍ତି, ଦେଖିପାରୁଥିବେ। ମିଡ଼ିଆରେ ଫଟୋ ଭାଇ ମାନେ ପୁରା ଏକ୍ସପ୍ରେସନ୍ ପୁରା ଦେଇକି ପୁରା କହୁଛନ୍ତି ଆମେ କେତେ ମାନେ କେତେ କେତେ ବଡ଼ ଫ୍ୟାନ୍ SRKର। ଆଉ ଏଇ କେକ୍ ଦେଖନ୍ତୁ, ବହୁତ ବଢ଼ିଆ କେକ୍ଟା ହେଇଛି SRK news ତରଫରୁ। ଏଇଟା ପ୍ରଥମ ହୁଏ ଆସେ କେକ୍, ଆପଣ ଜାଣିଥିବେ। ଆଉ ଲାଷ୍ଟ ଟାଇମ୍ ଆସିଥିଲା, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍ଟା। କେକ୍ଟା। ବର୍ତ୍ତମାନ ଆମେ ହଲ୍କୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଠି ବହୁତ ବଡ଼ ବକ୍ସ ଭିତରେ ଯେଉଁଟା ଥାଏ ଆଜ୍ ୟୁଜୁଆଲି ଫଟୋ ଉଠା ଚାଲିଛି। ଭାଇ, ଭିତରକୁ ଯିବା, ଶୋ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ନାହିଁ ଗପିବାକୁ। ଚାଲ ଚାଲ ଚାଲ।
One hour later.
ଦେଖିକି ଜଷ୍ଟ ଏବେ ଫେରିଲି। ମୋ ଭାଇ କୁହନ୍ତୁନି, ମାନେ ଫାର୍ଷ୍ଟ ହାଫ୍ଟା ମାନେ କମ୍ପ୍ଲିଟଲି କମେଡ଼ି, ବୁଝିପାରିଲେ? ମାନେ କ'ଣ କହିବି ଆଉ, ପୁରା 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 କମ୍ପ୍ଲିଟଲି ହିଲାରିୟସ୍ ମୁଭମେଣ୍ଟ ଚାଲିଛି ଫାର୍ଷ୍ଟ ହାଫ୍ଟା। ଏକ୍ସପେକ୍ଟେସନ୍ ଅଛି କି ସେକେଣ୍ଡ ହାଫ୍ ବହୁତ ଭଲ ହେବ। ଦେଖାଯାଉ କେମିତି କ'ଣ ହେଉଛି। ଆଉ ମୁଭି ଏତେବେଳେ ଯାଏଁ ବହୁତ ଭଲ ଲାଗିଛି, ଠିକ୍ଠାକ୍ ଲାଗିଛି। ଦେଖାଯାଉ ନେକ୍ସଟ କ'ଣ ହେଉଛି। ମୁଁ ମୁଭି ସରିଲେ କଥା ହେଉଛି। ମୁଭି ସରିଲା, ଏବେ ବର୍ତ୍ତମାନ ବାହାରୁଛି। ଭାଇ, ଫିଲ୍ମ କ'ଣ ହେଇଛି, କ'ଣ ହେଇଛି, ମାନେ ମୁଁ ଯାଇକି ହେଲେ କଥା ହେଉଛି ଘରେ। କ'ଣ ଯାଇ ଭୋକ ବି ହେଲାଣି, ଫାଷ୍ଟ ଯିବା କ'ଣ ଖାଇଦେବା। ତ ଖାଇକି ମୁଁ ଫିଲ୍ମ ବିଷୟରେ କହୁଛି ଆଉ।
2,000 years later.
Okay guys, ତ ମୁଭି ଦେଖି ଆସିଲା ପରେ ମୁଁ ଲଞ୍ଚ କଲି। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଲି। ଆଉ ଯେହେତୁ ମାନେ କ'ଣ କହିଲେ, ରାତିରେ ଭଲସେ ଟିକେ ଶୁଆ ହେଇନଥିଲା, ତ ଭାଇ ଟିକେ ଶୋଉ ଶୋଉ ଉପରେ ଆଖି ପଡ଼ିଯାଇଛି। ଆଉ ସନ୍ଧ୍ୟା ଉଠିଲା ବେଳକୁ ସନ୍ଧ୍ୟା 5ଟା। ତ ଜଷ୍ଟ ଏବେ ଉଠିଲି। ଆଉ ଯେହେତୁ ମୁଭିର ରିଭ୍ୟୁ ଆପଣଙ୍କ ସହ ସେୟାର କରିନି, ତ ସେଥିପାଇଁ ଭିଡ଼ିଓ ମୋତେ ଏଣ୍ଡ କରିନଥିଲି। ତ ଏବେ ମୁଭିର ମାନେ ମୁଭି କେମିତି କ'ଣ ଲାଗିଲା ଆପଣଙ୍କୁ ସବୁ ଜିନିଷ କହିବି, କହିକି ଭିଡ଼ିଓ ଏଣ୍ଡ କରିବା। ଆଉ ତ ଏ ହେଉଛି କଥା। ଆଉ ଏବେ କଥା ହେବା ମୁଭି ବିଷୟରେ, କେମିତି କ'ଣ ଲାଗିଲା ମୁଭି ଡଙ୍କି। ସୋ ଡଙ୍କି ହେଉଛି, ଦେଖନ୍ତୁ, ଡିରେକ୍ଟର ହେଉଛନ୍ତି କିଏ? ରାଜକୁମାର ହିରାନୀ, ଯିଏକି ବଲିଉଡ଼ର ଜଣେ ବହୁତ ଭଲ ଭଲ ଡିରେକ୍ଟର।
ମାନେ ପ୍ରାୟତଃ ସେ ତାଙ୍କ ମୁଭି ଯେଉଁମାନେ ଯଦି କହିବି, ପ୍ରାୟ 4 ବର୍ଷ, 5 ବର୍ଷ, ଇଭେନ୍ 6 ବର୍ଷ ଗ୍ୟାପ୍ରେ ଗୋଟେ ଗୋଟେ ମୁଭି ଆସେ। ଯେତେବେଳେ ଆସେ ଭାଇ, ଗୋଟେ ପୁରା କ'ଣ କହିଲେ, ପୁରା ଏକଦମ ମାନେ ବହୁତ ବଢ଼ିଆ ମୁଭି ଆସେ, ଯାହାକୁ କୁହାଯାଏ ମାଷ୍ଟର ପିସ୍ ସିଙ୍ଗଲ ୱାର୍ଡ଼ରେ, ସେଇଭଳିଆ ମୁଭି ଆସେ। ଡିରେକ୍ଟର ହେଉଛନ୍ତି କିଏ? ରାଜକୁମାର ହିରାନୀ। ଆପଣ ପିକେ ଦେଖନ୍ତୁ, ଥ୍ରୀ ଇଡ଼ିୟଟ୍ ଦେଖନ୍ତୁ, ମୁନ୍ନା MBBS, ସୁନା କ'ଣ ସେଟା, ସନୁ ସଞ୍ଜୁ, ରାଇଟ୍, ସଞ୍ଜୁ। ତ ଯେଉଁ ମୁଭି ଦେଖନ୍ତୁ, ମାନେ ଆପଣ ସେ ମୁଭିରେ ଦେଖି ଦେଖିବେ ନା, ଟ୍ରେଲର୍ କିଛି ଥାଉ ନଥାଉ ବୁଝିପାରିବେନି, ଟିଜର୍ କ'ଣ ଥିବ କିଛି ବୁଝିପାରିବେ, ବଟ୍ ଆପଣ ଯଦି ହଲ୍କୁ ଯାଇ ଦେଖିବେ, ଡେଫିନେଟଲି ଆପଣଙ୍କୁ କିଛି ନା କିଛି ଜିନିଷ ମିଳିବାକୁ, ମାନେ ଦେଖିବାକୁ ମିଳିବ। ଏଇଟା ହେଉଛି କ'ଣ ମାନେ ରାଜକୁମାର ହିରାନୀର ଗୋଟେ ହେଉଛି କ୍ୱାଲିଟି ହେଲା। ରାଜକୁମାର ହିରାନୀ ସାର୍ ହେଉଛି କ୍ୱାଲିଟି। ଏଇଭଳିଆ ମୁଭି ସେ ବନାନ୍ତି, ଯେଉଁଟାକି ଆମକୁ ମାନେ ପୂର୍ବରୁ କିଛି ଏକ୍ସପେକ୍ଟ ନଥାଏ, ବଟ୍ ହଲ୍ରେ ଗଲେ ଦେଖିବାକୁ ମିଳେ, ବହୁତ ମାନେ ଦିଲ ଖୁସି ହେଇଯାଏ। ତ ଏକ୍ଜାକ୍ଟଲି ଡଙ୍କି ବି ସେଇଭଳିଆ ହେଇଛି କହିବାକୁ ଗଲେ ମୁଭିଟା। ତ ଡଙ୍କି ଯେହେତୁ ଡଙ୍କି ତାର ନାଁ ଏଥିପାଇଁ ହେଇଛି କି ଯେ ଯଦି ମାନେ ଚାରିଜଣ ସାଙ୍ଗ, ପାଞ୍ଚ ଜଣ ସାଙ୍ଗ କି ଚାରି ଜଣ ସାଙ୍ଗ, ସେମାନେ ଯେତେବେଳେ ଇଣ୍ଡିଆରୁ ଯାଉଛନ୍ତି ଲଣ୍ଡନକୁ, କିଛି ଗୋଟେ ଡ୍ରିମ୍ ନେଇକି ଯାଉଛନ୍ତି ଫୁଲଫିଲ୍ କରିବା ପାଇଁ, ସେ ଯେଉଁ ୱେରେ ଯାଉଛନ୍ତି, ମାନେ ଲିଗାଲ୍ ଯାଉନାହାନ୍ତି ସେମାନେ, ନୋ ଭିଜା, ନ ତାଙ୍କ ନା ତାଙ୍କର କିଛି ସ୍ପେଶାଲ୍ ଟିକେଟ୍ସ ନା ଫ୍ଲାଇଟ୍ ଟିକେଟ୍ସ କିଛି ଅଛି, ସେମିତି କିଛି ନାହିଁ। ତ ସେମାନେ ଇଲିଗାଲି ମାନେ ଯାଉଛନ୍ତି, ଇଲିଗାଲି ଯାଉଛନ୍ତି। ସେତେବେଳେ ଯେଉଁମାନେ ଅଦର କଣ୍ଟ୍ରି ଯାଉଛନ୍ତି, ଲାଇକ୍ ଲଣ୍ଡନ ଲାଇକ୍ କଣ୍ଟ୍ରିକୁ ଯାଉଛନ୍ତି, ଫରେନ୍ ବାହାରକୁ ଯାଉଛନ୍ତି, ସେମାନେ କେଉଁ ହିସାବରେ ଯାଉଛନ୍ତି, ତାଙ୍କ ଷ୍ଟ୍ରଗଲ୍ଟା କେମିତି, କ'ଣ କ'ଣ ଫେସ୍ କରୁଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି, ଆଉ ଏଗେନ୍ ପୁଣି ରିଟର୍ନ ହେଉଛନ୍ତି ଇଣ୍ଡିଆକୁ। ତ ସେଇ କମ୍ପ୍ଲିଟଲି ଜିନିଷ ଦେଖାହେଇଛି ଡଙ୍କି ମାଧ୍ୟମରେ। ଆଉ ମୁଭିରେ ସୋସିଆଲ୍ ମେସେଜ୍ ବି ବହୁତ ସାରା ଅଛି। ସୋସିଆଲ୍ ମେସେଜ୍ ମାନେ କହିବି ଜଷ୍ଟ ଆପଣଙ୍କ ମାନେ ଦେଶ ଉପରେ ହଉ କିମ୍ବା ନିଜର ମାନେ ଯେଉଁ କଲଚର୍ ଯେଉଁ ଥାଏ, ମାନେ କ'ଣ ଯେଉଁ ନିଜ ମାଟି, ଯେଉଁ ନିଜ ଦେଶ ଯେଉଁ ଭଲ ପାଇବା, ସେ ଜିନିଷ ଆପଣଙ୍କୁ ମାନେ ମିଳିବ ସେଇଠି, ସ୍ପେଶାଲି ୟୁଥ୍ ମାନଙ୍କ ପାଇଁ। ଆଉ ଏଇଟା ହେଉଛି କମ୍ପ୍ଲିଟଲି ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି, ବୁଝିପାରିଲେ? ଏଇଟା ଆପଣ ଜଣେ ଯିବେନି, ଆପଣ ପୁରା ପରିବାର ଆପଣ ନେଇକି, ଆପଣ ଫ୍ୟାମିଲି ନେଇକି ଯିବେ। ପୁରା ଆପଣ ଫ୍ୟାମିଲି ଯିଏ ବି ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ସମସ୍ତଙ୍କୁ ନେଇକି ଯିବେ ଭାଇ, ସମସ୍ତଙ୍କୁ ଭଲ ଲାଗେ ମୁଭିଟା। ସେଇଭଳିଆ ମୁଭି ବନା ହେଇଛି। ଆଉ ମାନେ ମୁଭି ବନେଇଛି କିଏ? ରାଜକୁମାର ହିରାନୀ। ବଢ଼ିଆ ମୁଭି। ମାନେ ମୋତେ ଏମିତି ଲାଗିଲା, ମାନେ ଦେଖନ୍ତୁ, ଯବାନ, ପଠାନ ଦେଖି ଆସିଲା ପରେ ବହୁତ ଆକ୍ସନ୍ ଥ୍ରିଲର୍ ଦେଖା ହେଇଗଲା। ଇଭେନ୍ ଆନିମଲ୍ ବି ଲାଷ୍ଟ ଟାଇମ୍ ଆସିଥିଲା, ଆପଣ ଆକ୍ସନ୍ ଥ୍ରିଲର୍ ଦେଖିଥିବେ। କିନ୍ତୁ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଟୁ ଦେଖି ଦେଖି ନା ଗୋଟେ ମାନେ କ'ଣ ଡିଫରେଣ୍ଟ ଟାଇପ୍ର ଟେଷ୍ଟ, ଯେଉଁ କୁହାଯାଏ ଖ୍ରୀଷ୍ଟମାସ। ୟେସ୍, ଆଗକୁ ଖ୍ରୀଷ୍ଟମାସ ଆସୁଛି, ତା ଆଗକୁ ଆସୁଛି ନ୍ୟୁ ଇୟର୍। ତ ଖ୍ରୀଷ୍ଟମାସ ପ୍ଲସ୍ ନ୍ୟୁ ଇୟର୍ ଦୁଇଟାକୁ ରିଲେଟ୍ କରିକି ମାନେ ଅଡ଼ିଏନ୍ସକୁ ହଲ୍ ଭିତରକୁ ପୁଲ୍, ଯେଉଁ ପୁଲିଂ ପାୱାର ଥାଏ, ଯେଉଁ ମାନେ ଅଡ଼ିଏନ୍ସ କେମିତି ଆସିପାରିବେ ଆଉ ମୁଭିକୁ ଏନ୍ଜୟ କରିପାରିବେ, ସେଇଟା ମୁଭି ହେଉଛି ଆପଣଙ୍କର ଡଙ୍କି। ତ ଏମିତି କିଛି ଷ୍ଟୋରି ଅଛି। କମ୍ପ୍ଲିଟ୍ ଷ୍ଟୋରି ମୁଁ କହିବିନି, କାରଣ ଆପଣ ଯାଆନ୍ତୁ, ନିଜେ ଦେଖନ୍ତୁ, ନିଜେ ଆପଣ ବୁଝିପାରିବେ, ଆପଣ ଭଲ ଲାଗେ। ମୁଁ କହିଲେ ମଜା ଲାଗିବନି। ମୁଭି ଦେଖ ଚାଉ ନଥାଏ ସେ, ତେଣୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଯାଆନ୍ତି ନା, କାରଣ ୱାନ୍ସ ଲୋକ ଦେଖିକି ପଳେଇ ଆସିଲା ମାନେ ଆଉ କିଛି ଗୋଟେ ରିଭିଲ୍ ଯଦି କରିଦେବେ ନା, ମଜା ଲାଗିବନି। ତ ଆପଣ ନିଜେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ମୁଭି। ଆଉ ଭାଇ, ଆକ୍ଟିଂ କଥା କହିବି, ଶାହରୁଖ ଖାନ ଜାଣିଛନ୍ତି ଆକ୍ଟିଂ, ମୁଁ ଆଉ କହିବାକୁ ଦରକାର ପଡ଼ିବନି ଭାବୁଛି ଶାହରୁଖ ଖାନ ବିଷୟରେ। ଶାହରୁଖ ଖାନ ଆକ୍ଟିଂ ଲେଭେଲ୍ କ'ଣ ଆପଣ ନିଜେ ଜାଣିଛନ୍ତି, ଗ୍ଲୋବାଲ୍ ସୁପରଷ୍ଟାର। ତ ଆକ୍ଟିଂ ସେଇ ଲେଭେଲ୍ର ହେଇଛି, ମାଷ୍ଟର ପିସ୍। ଆଉ ରହିଲା ଭାଇ ଭିକି କୌଶଲ। ୟେସ୍, ଭିକି କୌଶଲ ଭାଇ ଭୁଲି ହେବନି ଭାଇ। ବିଲିଭ୍ କରିବେନି କ'ଣ ଆକ୍ଟିଂ ଭିକି କୌଶଲ କରିଛି। ମାନେ କ'ଣ କହିଲେ ପୁରା, ସରି, ଏଗେନ୍ ଷ୍ଟୋରି ବି ପଡ଼ୁଛି। ମାନେ ଯେତିକି ଯେତିକି ମାନେ ଅଛି ଇମ୍ପାକ୍ଟ, ମାନେ ଯେତିକି ପାର୍ଟ ଅଛି ଭିକି କୌଶଲର, ପୁରା ଇମ୍ପାକ୍ଟଫୁଲ୍, ମାନେ ପୁରା ଇମ୍ପାକ୍ଟଫୁଲ୍, ମଜା ଲାଗା ଭାଇ। ଭିକି କୌଶଲ ଆକ୍ଟିଂ ମାନେ ମଜା, ଦିଲ ଖୁସି। ଆଫ୍ଟର ଶାହରୁଖ ଖାନ ଭିକି କୌଶଲ। ତାପସୀ ପନ୍ନୁ ଠିକ୍ ଅଛି। ତାପସୀ ପନ୍ନୁ ଯେ ମାନେ ଦେଖନ୍ତୁ, ସିଏ ବି ମାନେ ଏତେ କ'ଣ ଗୋଟେ high profile, high class heroine ନୁହଁ, ଠିକ୍ ଅଛି, ଚଳିବ, ମାନେ ବେଶୀ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ ବୋମାନ ଇରାନୀ ତ ଭାଇ ଜାଣିଛନ୍ତି, ଅଲୱେଜ୍ ଫନ୍, ମାନେ କମେଡ଼ି ଫନି ମାନେ ଟପିକ୍କୁ ଆସିଲା ମାନେ ବୋମାନ ଇରାନୀର ପାର୍ଟ କିଛି ରହିବ ହିଁ ରହିବ, ଅଲଗା ମୁଭି ହଉ କି ମୁଭି ହଉ, ଯେଉଁ ମୁଭି ହଉ। ତ ଓଭରାଲି ସମସ୍ତ ଆକ୍ଟିଂ ବହୁତ ବଢ଼ିଆ ଅଛି। ଆଉ ବାକି ରହିଲା କଣ୍ଟେଣ୍ଟ ଆଉ କ'ଣ ଡିରେକ୍ସନ୍ ଆଉ ମୁଭିର ସ୍କ୍ରିନ୍ ପ୍ଲେ, ତିନିଟା ଜିନିଷ ବହୁତ ବଢ଼ିଆ, ଏକଦମ ବଢ଼ିଆ, ପୁରା କମ୍ପ୍ଲିଟ୍ ଏନଗେଜିଂ ଅଛି। ଆପଣଙ୍କୁ ଟୋଟାଲ୍ ବୋର୍ ଲାଗିବ ହିଁ ନାହିଁ। ଫାର୍ଷ୍ଟ ହାଫ୍ ତ ଆପଣ ଭାଇ ହସି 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 ଗଡ଼ିଯିବେ। ମାନେ ଫାର୍ଷ୍ଟ ଏତେ ହସିବେ, ମାନେ ବିଲିଭ୍ କରିବେନି ଭାଇ କ'ଣ ହେଉଛି କ'ଣ। ମାନେ ପ୍ରତି ମୋମେଣ୍ଟରେ ମାନେ ଲୋକ ବସିଥିଲେ ଯଦି, ମାନେ ସମସ୍ତେ ବସିଛନ୍ତି, ପ୍ରତି ମୋମେଣ୍ଟରେ ପୁରା ପାଟି ମାନେ ପୁରା ହସ ଚାଲିଛି, କଣ୍ଟିନ୍ୟୁ ହସ ଚାଲିଛି। ମାନେ ସେଇଭଳିଆ ସବୁ ସିକ୍ୱେନ୍ସ କ'ଣ କରିବେ, ପୁରା ପଞ୍ଚ ବ୍ୟାକ୍ ଟୁ ବ୍ୟାକ୍ ପୁରା ପଞ୍ଚ ରହିଛି, ମାନେ କମ୍ପ୍ଲିଟଲି ହିଲାରିୟସ୍, କମ୍ପ୍ଲିଟଲି ହିଲାରିୟସ୍ ହେଉଛି ଫାର୍ଷ୍ଟ ହାଫ୍। ଆଉ ସେକେଣ୍ଡ ହାଫ୍ ଆପଣଙ୍କୁ ଟିକେ କ'ଣ କହିଲେ ମାନେ ବୋରିଂ ଲାଗିବନି। ସେକେଣ୍ଡ ହାଫ୍ ଆପଣଙ୍କୁ ଲାଗିବ କି ଆକ୍ଚୁଆଲି ମାନେ ଯାଉଛନ୍ତି, ମାନେ କେଉଁ ୱେରେ ଯାଉଛନ୍ତି, କେମିତି କ'ଣ ହେଉଛି। ତ ତାଙ୍କ ଷ୍ଟ୍ରଗଲ୍ଟା ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଟିକେ ଇମୋସନାଲ୍ ଫିଲିଂ ହେଇପାରେ। ଆଉ ସେଇ ଟାଇମ୍ରେ ଭଲ ଭଲ ବହୁତ ଗୀତ ବି, ମାନେ ଯେତିକି ଗୀତ ମୁଭିରେ ଅଛି ସବୁ ଯାକ ବଢ଼ିଆ ଗୀତ। କେଉଁ ଗୀତ ବି ନାହିଁ ଗୋଟେ ବୋରିଂ ଲାଗିଲା ଭଳିଆ ଗୀତ, ସବୁ ଯାକ ବଢ଼ିଆ ଗୀତ। ମାନେ ଜେନେରକୁ ମାନେ ମୁଡ୍ କରିକି ମାନେ ସିଚୁଏସନ୍କୁ ନେଇ ଗୀତ ବନା ହେଇଛି। ଆଉ ସେ ଗୀତର ଯେଉଁ ଭିଜୁଆଲ୍ ଗ୍ରାଫିକ୍ସ, ଭିଡ଼ିଓଗ୍ରାଫି ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆପଣ ନିଜେ ହଲ୍ରେ ସେଟା କମ୍ପ୍ଲିଟଲି ଏନ୍ଜୟ କରିପାରିବେ।
ତ ଏ ଥିଲା କମ୍ପ୍ଲିଟ୍ ରିଭ୍ୟୁ। ମୋ ଅନୁସାରେ ଭାଇ ବହୁତ ବଢ଼ିଆ ହେଇଛି ମୁଭି। ଆଉ ମାନେ ଦେଖନ୍ତୁ, ମେନ୍ କଥା ହେଲା ମୁଭି ହେଇଛି ଏଇଟା କ୍ଲାସ୍ ଅଡ଼ିଏନ୍ସ ପାଇଁ, not for mass audience. ଆପଣ ଯଦି ଜଣେ କ୍ଲାସ୍ ଅଡ଼ିଏନ୍ସ, ଆପଣ ଯଦି ଗୋଟେ ମାନେ ପ୍ରପର୍ ସିନେମେଟିକ୍ ଭ୍ୟୁରେ ଯଦି ସିନେମାକୁ ମାନେ ମଜା ନେବାକୁ ଚାହୁଁଛନ୍ତି, ତାହେଲେ definitely you should watch this movie. ଆଉ ଯଦି ଆପଣ ଯଦି ମାସ୍ ମୁଭି ପସନ୍ଦ, ତାହେଲେ ଆପଣ ଯାଆନ୍ତୁ ନାହିଁ, କାରଣ ମୁଁ ନିଜେ ସଜେଷ୍ଟ କରୁଛି। ବଟ୍ ଆପଣ ଯଦି କ୍ଲାସ୍ ଅଡ଼ିଏନ୍ସ, ଆପଣ ନିହାତି ଡେଫିନେଟଲି ଯାଆନ୍ତୁ, ନିହାତି। ମାନେ ମୁଁ ଯେତିକି ଆପଣଙ୍କୁ ମାନେ ସେତିକି ଆସୁରାନ୍ସ ଦେବି କି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ମୁଭି, କମ୍ପ୍ଲିଟ୍ ଏନ୍ଜୟ କରି ଆସିବେ, କିଛି ଅସୁବିଧା ହେବନି। ତ ଏ ଥିଲା ଅଲ୍ ଆବାଉଟ୍ ଡଙ୍କି ରିଭ୍ୟୁ। ଆଉ ମୋ ରେଟିଂ ଭାଇ ରହିବ, ଦେଖନ୍ତୁ, ମୁଁ ଆଜ ଶାହରୁଖ ଖାନ ଫ୍ୟାନ୍ ହିସାବରେ କେବେ ବି ରେଟିଂ ଦିଏନି, ଆପଣ ଜାଣିଛନ୍ତି। ମୁଁ ପଠାନ ହଉ, ଯବାନ, ପଠାନ ତ ମୁଁ ଭିଡ଼ିଓ କରିନଥିଲି, ମାନେ ସେତେବେଳେ ୟୁଟ୍ୟୁବକୁ ଆସିନଥିଲି, ମାନେ ମୋ ଚ୍ୟାନେଲରେ ସେତେବେଳେ କିଛି କ୍ରିଏଟ୍ ହେଇନଥିଲା। ଯବାନ ଟାଇମ୍ରେ ମୁଁ କହିଥିଲି ଆଉ ମୁଁ ରେଟିଂ ଦେଇଥିଲି। ଆଉ ଯବାନ ଆପଣ ତ ନିଜେ ଦେଖିଲେ ଯବାନ କେମିତି କ'ଣ ହେଇଥିଲା ମୁଭି। ଏଇଟା ବି ଯାଆନ୍ତୁ, ଭଲ ମୁଭି, ସେମିତି କିଛି ମାନେ ବହୁତ ବଢ଼ିଆ ହେଇଛି। ସେମିତି କିଛି ମାନେ ଯାଇକି ଡିସଆପଏଣ୍ଟ ହେଇକି ଫେରିବାର ସେମିତି କିଛି ମାନେ ସେଇଭଳିଆ କିଛି ଫିଲ୍ମ ନୁହଁ। ଏଇଟା ବହୁତ ଭଲ ଫିଲ୍ମ। ଆଉ ମୋ ରେଟିଂ ରହିବ, ଡଙ୍କି ଦେଖି ସାରିଲା ପରେ, ସବୁ କିଛି ଜିନିଷ ମାନେ କମ୍ପ୍ଲିଟଲି ଏନ୍ଜୟ କରିସାରିଲା ପରେ ମୁଁ ଭାଇ ରେଟିଂ ଦେବି 4 ଆଉଟ୍ ଅଫ୍ 5, ଯାହାହେଲେ ବି ରହିବ। ବହୁତ ଭଲ ହେଇଛି ମୁଭିଟା, ଗୋଟେ କ୍ଲାସିକ୍ ମୁଭି ଆଉ ଗୋଟେ ଖ୍ରୀଷ୍ଟମାସ ଟାଇମ୍ରେ ଦେଖିବା ମୁଭି ହେଇଛି ଡଙ୍କି। ତ ଆପଣ ନିଜେ ଯାଆନ୍ତୁ, କମ୍ପ୍ଲିଟଲି ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। But if you are a class audience, not mass audience. ତ ଯଦି ଆପଣ କ୍ଲାସ୍ ଅଡ଼ିଏନ୍ସ, ତ ଆପଣ ଯିବେ, ମୁଭି ଦେଖିବେ, ବହୁତ ବଢ଼ିଆ ସେ ଏନ୍ଜୟ କରିକି ଆସିବେ। ଓକେ ଗାଇସ୍, ତ ଏ ଥିଲା ଆଜିର କମ୍ପ୍ଲିଟଲି ଡେ। ଆପଣ ଦେଖିଲେ ମର୍ଣ୍ଣିଂରୁ ମାନେ ଯାଇକି ପୁରା ମାନେ ମୁଭି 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 ମୁଭି, କେବେ ଆସିବ, କେବେ ଆସିବ। ଫାଇନାଲି ଆଜି ଏତେ ଦିନ ପରେ ଆସିଲା। ଏନ୍ଜୟମେଣ୍ଟ ବି ହେଲା ବହୁତ ସାରା ଫ୍ୟାନ୍ କ୍ଲବ୍ ସହିତ, ଟୋଟାଲ୍ ଟିମ୍ ସହିତ। ମିଡ଼ିଆ ବି ଆସିଥିଲା, ଆପଣ ଦେଖିଲେ, କେକ୍ ଫେକ୍ କଟା ହେଲା, ମୁଭି ଦେଖା ହେଲା। ତ ଆଶା କରୁଛି ମୁଭି ବି ଭଲ ବିଜନେସ୍ କରୁ ଆଗକୁ। ଆଉ ଯଦି ଭାଇ ଏଇଟା ଆଗରୁ 2ଟା 1000 କୋଟି ହେଇସାରିଛି ପଠାନର, ଯବାନ, ଯଦି ଏଇଟା 1000 କୋଟି ହେଇଗଲା, ଭାଇ ଶାହରୁଖ ଖାନ ବସ୍ ମାନିଯିବେ। ଅଲରେଡ଼ି ମାନି ସାରିଛି, ମୁଁ ଆଉ ମାନିବା ବାକି ନାହିଁ। ଏଇଟା ତ ହେଇଗଲା ନା, କ'ଣ କହିଲେ, ଗୋଟେ ଏମିତିଆ ଗୋଟେ ରେକର୍ଡ଼ ରହିଯିବ ଆକୁ ନେକ୍ସଟ 10 ଇୟର୍, 10 ଇୟର୍ କ'ଣ, ମୋତେ କାହିଁ ଲାଗୁନି କି ନେକ୍ସଟ 20 ଇୟର୍ ବି 30 ଇୟର୍ ଯେତେ ଦିନ ହେଇପାରେ, ମୋତେ କାହିଁ ଲାଗୁନି ବ୍ରେକ୍ ହେଇପାରିବ। ଭାଇ ଏମିତି ବି ଆକ୍ଟର ଅଛି, ଗୋଟେ ବର୍ଷରେ ତିନି ତିନିଟା 1000 କୋଟି ଦେଇଥିବ, 2ଟା 1000 କୋଟି ହେଉଛି ଗୋଟେ ଦୁଇଟା। ବର୍ତ୍ତମାନ ଯାଏଁ ଦେଖନ୍ତୁ, ଡଙ୍କିରେ ଆପଣ ମାନେ କାଉଣ୍ଟ କରନ୍ତୁ, 2ଟା 1000 କୋଟି ବ୍ୟାକ୍ ଟୁ ବ୍ୟାକ୍ ଦେଲା ବେଳେ ଗୋଟେ ଆକ୍ଟର ଦେଖେଇଦେଲେ ଭାଇ, ଓନ୍ଲି ଶାହରୁଖ ଖାନ, ମାନିବାକୁ ପଡ଼ିବ ଭାଇ। ମାନେ ଗ୍ଲୋବାଲ୍ ସୁପରଷ୍ଟାର ସତରେ, ମାନେ ଖାଲିଟାରେ କୁହନ୍ତିନି କି ସାର୍ କି ଯେ ଗ୍ଲୋବାଲ୍ ସୁପରଷ୍ଟାର। ଭାଇ କିଛି ତ ଅଛି, କିଛି ଅଛି, ମାନେ ବହୁତ କିଛି ଅଛି। ଯିଏ ଜାଣିଛି ସେ ଜାଣିଛି, ସତ କଥା। ତ ଏହା ଥିଲା କମ୍ପ୍ଲିଟଲି ରିଭ୍ୟୁ। ଓକେ ଗାଇସ୍, ତ ଭିଡ଼ିଓ ମୁଁ ଆଉ ବେଶୀ ଲେନ୍ଦି କରିବାକୁ ଚାହୁଁନି, କାରଣ ଲେନ୍ଦି କଲେ ବହୁତ ଲେନ୍ଦି ଯିବ। ଦରକାର ଆପଣଙ୍କୁ ଫିଲ୍ମଟା ବି କହିଦେବି, କାରଣ ମୁଁ ଯେଉଁଭଳିଆ ଏକ୍ସାଇଟମେଣ୍ଟ ଲେଭେଲ୍ ଅଛି। ବଟ୍ ସେମିତି କିଛି ଚାହୁଁନି, ମୋର ସେମିତି କିଛି ସ୍ପଏଲର ସେୟାରିଂ ମାନେ କରିବା ପାଇଁ ଚାହୁଁନି, ମାନେ ମୋତେ ଭଲ ଲାଗେନି। ଆପଣ ନିଜେ ଯାଆନ୍ତୁ, ମୁଭି ନିଜେ ଦେଖନ୍ତୁ, ଏନ୍ଜୟ କରିକି ଆସନ୍ତୁ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା, କମ୍ପ୍ଲିଟ୍ ତ ମୁଭି ଉପରେ ଥିଲା ଭିଡ଼ିଓଟା, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ତାଙ୍କୁ ମଧ୍ୟ ସେୟାର କରିଦେବେ। ଯେହେତୁ ମୁଭି ଉପରେ କଥା ଅଛି, ତ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଯିବେ। ମୁଁ ସଜେଷ୍ଟ କରୁଛି ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ କହିବା ଜାଣିବା କଥା। ଆଉ ତ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଆଗକୁ ଖ୍ରୀଷ୍ଟମାସ, ନ୍ୟୁ ଇୟର୍ ଆସୁଛି, ପ୍ଲାନିଂ ଅଛି, ଦେଖାଯାଉ କେମିତି କ'ଣ ହେଉଛି। ତ କ'ଣ କ'ଣ ଦେଖା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ତ ଯାଏଁ ରହିଲି, ଜୟ ଜଗନ୍ନାଥ, thank you.